अनंत भाई जिंदाबाद, भारतीय जनता पार्टी जिंदाबाद, बीजेपी जिंदाबाद, ପଦ୍ମଫୁଲ ଜିନ୍ଦାବାଦ, ଅନନ୍ତ ଭାଇ ଜିନ୍ଦାବାଦ, ମୁରଲୀ ଭାଇ ଜିନ୍ଦାବାଦ।
ବଡ଼ବିଲରେ ନୂତନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟନ। କେଉଁଝର ଜିଲ୍ଲା ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବଡ଼ବିଲ ପୁରୁଣା ପୌରପାଳିକା କାର୍ଯ୍ୟାଳୟ ନିକଟରେ ଭାରତୀୟ ଜନତା ପାର୍ଟିର ନୂତନ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଯାଇଛି। ଏଥିରେ ବହୁତ ସଂଖ୍ୟାରେ ବିଜେପି କର୍ମୀ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଓବିସି ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଫିତା କାଟି ଉଦ୍ଘାଟନ କରିଥିବାର ଜଣାପଡ଼ିଛି।
କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଚମ୍ପୁଆ ବିଧାନସଭାର ବଡ଼ବିଲରେ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବ ଆଜି ଏଠି ସମ୍ପନ୍ନ ହେଲା। ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ସବୁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆଜି ଏଇ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
କ'ଣ ସବୁ ରହିଛି ମୁଦ୍ଦା ନେଇକରି ଆପଣ ଯେଉଁ ଭୋଟ ପାଖକୁ ଯାଉଛନ୍ତି?
25 ବର୍ଷର ଯେଉଁ କୁଶାସନ ସରକାର ବା ବିଜେଡ଼ିର ଯେଉଁ ସରକାର ଅଛି, ତାର ଭ୍ରଷ୍ଟାଚାରୀ ଶାସନ, ତାର ବେଇମାନି ଶାସନ, ତା ଦାଦାଗିରି ଶାସନ, ତା ବିରୁଦ୍ଧରେ ଜନ ଆକ୍ରୋଶ ଏଇ ଖଣି ଅଞ୍ଚଳରେ ପ୍ରବଳ ମାତ୍ରାରେ ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଆଜି ଏଇ ଖଣି ଅଞ୍ଚଳରେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ, ଟ୍ରକ୍ ମାଲିକଙ୍କୁ ଯେଉଁ ଭାବରେ ଶୋଷଣ କରୁଛି, ତାହା ପ୍ରତିବାଦରେ ଏଇ ଖଣି ଅଞ୍ଚଳର ଜନସାଧାରଣ ସଂକଳ୍ପ କରୁଛନ୍ତି ଯେ ଏଇ ସରକାରକୁ ଆଉ ଓଡ଼ିଶାରେ ତାଙ୍କର ସମୟ ସରିଗଲା। ଯେଉଁଭଳି ଅମିତ ଶାହ କହିଲେ ଯେ ଏଇ ସରକାରକୁ ଉଠେଇକିରି ମହାନଦୀରେ ଫିଙ୍ଗି ଦିଆଯିବ, ତାହାରି ସଂକଳ୍ପ ନେବା ପାଇଁ ଆଜି ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ଶୁଭଚିନ୍ତକ ସମସ୍ତେ ଆଜି ଏକାଠି ହେଇକିରି ଆଜି ଏଇଠି ରଣହୁଙ୍କାର ଦିଆହେଇଛି ବିଜୁ ଜନତା ଦଳ ବିରୁଦ୍ଧରେ।
ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ର ସରକାର କରିବ କି ନାହିଁ ଓଡ଼ିଶାରେ?
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଯେଉଁ ଦେଇଛନ୍ତି ଯେ "ଅବକି ବାର 400 ପାର", ସେଇ 400 ପାର ସଂକଳ୍ପକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜକୁ ଘର ଦ୍ୱାର ଛାଡ଼ିକି ଆଜି ପାର୍ଟି କାମରେ ସମସ୍ତେ ନିୟୋଜିତ ଅଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଲୋକଙ୍କୁ ବୁଝା ହେଉଛି ଯେ ଏଇ 200 500 ଟଙ୍କା ନେଇକି ଯେଉଁ ନିଜ ମୁଣ୍ଡ ବିକୁଛନ୍ତି, ତାହାକୁ ଦୂରେ ରହନ୍ତୁ ଏବଂ ବିକାଶରେ ଯେଉଁମାନେ ସହାୟକ ହେବେ, ମୁରଲୀ ଭାଇ ଭଳିଆ ସ୍ୱଚ୍ଛ ନେତା, ଅନନ୍ତ ଭାଇ ଭଳିଆ ସ୍ୱଚ୍ଛ ନେତାଙ୍କୁ ନିର୍ବାଚନରେ ଜିତେଇବା ପାଇଁ ଆମେ ଘର ଘର ବୁଲି ଭୋଟର ଭିକ୍ଷା କରୁଛୁ। ଏବଂ ଏଇ ଯେଉଁ ବେଇମାନ ବିଜୁ ଜନତା ଦଳ ସରକାର, ଯେଉଁମାନେ କି ଆଜି ଦେଖନ୍ତୁ, ଖଣି ଅଞ୍ଚଳରେ ଟ୍ରକ୍ ମୁଖ୍ୟ ବ୍ୟବସାୟ। ଟ୍ରକ୍ ଯୋଗେ ମାଲ ପରିବହନ ହେଲେ ଲୋକଙ୍କ ଘରରେ ଚୁଲି ଜଳେ। କିନ୍ତୁ ଏଇ ବେଇମାନ ସରକାର ଆଜି ଯେଉଁ ପାଣି ପାଇ ଯେଉଁ ପାଇପ୍ ଯୋଗେ ଖଣିଜ ଦ୍ରବ୍ୟ ପରିବହନକୁ ମଞ୍ଜୁରୀ ଦେଇ ଚାଲିଛନ୍ତି, ଏହାଦ୍ୱାରା ଲୋକ କାଲି ଖାଇବା ପାଇଁ ପାଇବେନି। ଏଇ ଖଣି ଅଞ୍ଚଳ ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠି ହଜାର ହଜାର ସଂଖ୍ୟାରେ ରୋଜଗାର ଅଛି, କିନ୍ତୁ ଏଠି ରୋଜଗାର ଆମ ସ୍ଥାନୀୟ ଲୋକଙ୍କୁ ମିଳୁନାହିଁ। ତ ଏଇ ସରକାର ବିରୁଦ୍ଧରେ ଏଇ ଯେଉଁ ଜନ ଆକ୍ରୋଶ ଅଛି, ଏଇ ବିଜୁ ଜନତା ଦଳର ଯେଉଁ ମନମୁଖୀ ଶାସନ, ଭ୍ରଷ୍ଟାଚାରୀ ଶାସନ, ଆଜି ବିଭିନ୍ନ ଯୋଜନା ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ତାକୁ ଅଟକେଇକି ରଖିଛନ୍ତି। ଆୟୁଷ୍ମାନ ଯୋଜନା ହେଉ କି ବିଭିନ୍ନ ପ୍ରକାର ଯେଉଁ ବିଶ୍ୱକର୍ମା ଯୋଜନା ହେଉ, ଏମାନେ ଆଜି ଦେଉନାହାନ୍ତି। ଲୋକଙ୍କୁ ହଇରାଣ କରୁଛନ୍ତି ଏ ସ୍କିମ୍ ଗୁଡ଼ା ପାଇବା ପାଇଁ। ତ ସେଇଥିପାଇଁ ଆଜି ଜନସାଧାରଣ ସମସ୍ତେ ମନ ବଳେଇଛନ୍ତି ଯେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଯେଉଁ ଭଳିଆ ୟୁପିରେ, ଗୁଜୁରାଟରେ ଅଛି, ସେଇଭଳିଆ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ 400 ସିଟ୍ ସହିତ ମୋଦି ସରକାର ଗଠନ କରିବାକୁ ଯେଉଁ ସଂକଳ୍ପ ନେଇଛନ୍ତି ସାରା ଓଡ଼ିଶାବାସୀ, ସେଇଥିପାଇଁ ଆଜି ସମସ୍ତେ ଏକଜୁଟ ହେଇକି ଏଇଠାରେ କେମିତି ପୂରଣ ହେବ ତାର ରଣନୀତି ଆଜି ପ୍ରସ୍ତୁତ କରାହେଉଛି। ଆମେ ସମସ୍ତେ ଏକଜୁଟ ହେଇକି ବଡ଼ବିଲବାସୀ ଏଇ ବେଇମାନ ସରକାରକୁ ବଡ଼ବିଲରୁ ବିଦା କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ। ଧନ୍ୟବାଦ।